ବିବେକ, ଈର୍ଷାରେ ମଣିଷ ଏତେ ଅନ୍ଧ ହେଇଯାଏ ଯେ ନା ତାକୁ ଅନ୍ୟର ଖୁସି ଦେଖାଯାଏ ନା ନିଜର ସଫଳତା। ତୁ ବି ସେଇ ଈର୍ଷାର ଶିକାର ହେଇଯାଇନୁ ତ?
ତମେ କ'ଣ କହିବାକୁ ଚାହୁଁଛ ମମି?
ତୋ ଟେଣ୍ଡର ପେପର ଆଉ ଚୋରି ହେଇଯାଇନି ତ?
ହେଲେ ଆମ ଘରୁ କିଏ ଚୋରି କରିବ?
ଗୃହ ଶତ୍ରୁ ବିଭୀଷଣ ପାଇଁ ଲଙ୍କା କେମିତି ଧ୍ୱଂସ ହେଇଥିଲା ଏ କଥା ତ ତୁ ଶୁଣିଥିବୁ। ଘରେ ନିଆଁ ଲଗେଇବା ପାଇଁ ପ୍ରଥମେ ଘର ଲୋକ ହିଁ ଡିଆସିଲି ମାରିଥାଏ। ଆଉ ମୋତେ ଆଜି ଲାଗୁଛି ତୋ ଖୁସି ଆଉ ସଫଳତାରେ ନିଆଁ ଲଗେଇବା ପାଇଁ ତୋ ବଡ଼ ଭାଇ ହିଁ ଡିଆସିଲି ମାରିଥିବ। ମୋତେ ଲାଗୁଛି ବିକାଶ ହିଁ ଟେଣ୍ଡର ପେପର ଚୋରେଇଛି।
ମମି ପ୍ଲିଜ, ଆଜିକାଲି ରାଗରେ ତମେ କିଛି ବି କହିଯାଉଛ, କିନ୍ତୁ ନିଜ କଥାବାର୍ତ୍ତା ଆଉ ଚିନ୍ତାଧାରା ଉପରୁ ଏତେ ବି ନିୟନ୍ତ୍ରଣ ହରେଇ ଦିଅନି ଯେମିତି ଆଇନାରେ ତମେ ତମ ଚେହେରା ସହିତ ନିଜ ଆଖି ମିଶାଇ ପାରିବନି।
ବିବେକ, ମୁଁ ତୋର ମା, ତୋର ଶତ୍ରୁ ନୁହଁ। ଆଜି ଯାଏ ମୁଁ ତୋତେ କେବେ ବି ଭୁଲ ଆଡଭାଇସ୍ ଦେଇନି। ଯଦି ମୋ ଉପରେ ବିଶ୍ୱାସ ନ ହଉଛି, ଥରେ ଖାଲି ଯାଇ ବିକାଶର ସେ ପେପର ଚେକ୍ କରିଦେ। କିଏ ଜାଣିଛି ସିଏ ତୋ ଟେଣ୍ଡର ପେପର ହେଇନଥିବ ବୋଲି।
ଆରେ ମମି ପ୍ଲିଜ, ବନ୍ଦ କର ଏସବୁ।
ତୁ ମତେ
ବାସ୍ ମମି, ତମେ ମତେ ଆଉ କିଛି ବି କୁହନି ଯୋଉଥିପାଇଁ। ସୁନୟନା, ଚାଲ ଦେଖିବା ପେପର କୋଉଠି ରହିଲା, ଚାଲ।
ମିଷ୍ଟର ବିବେକ,
ୟେସ୍।
ଯଦି ଆପଣଙ୍କ ପେପର ରେଡ଼ି ହେଇଯାଇଛି ତାହେଲେ ଦେଇଦିଅନ୍ତୁ। ମୁଁ ଏକା ସହିତ ଦୁଇଟା ଯାକ ପେପର ସବମିଟ୍ କରିଦେବି। ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବନି।
ହଁ ହଁ ବିବେକ, ତୁ ତ ପେପର ଦେଇଦେ ନା, ନହେଲେ ତୋ ମାକୁ ଲାଗିବ ତୁ ଟେଣ୍ଡର ଭରିଲୁନି ବୋଲି ମୋ ପୁଅକୁ ଏ ଟେଣ୍ଡର ମିଳିଗଲା।
ସରି କେଶବ ବାବୁ, ମୋର ଏବେ ମନେ ପଡ଼ିଲା କି ମୁଁ ଠିକ୍ ସେ ପେପର ଭରିନି। ଆପଣ ଯାଆନ୍ତୁ, ମୁଁ ପରେ ସବମିଟ୍ କରିଦେବି।
ପରେ ବି ବିବେକ ଚୌଧୁରୀର ପେପର ସବମିଟ୍ ହବନି କେଶବ ବାବୁ, କାହିଁକି ନା ବିବେକର ଟେଣ୍ଡର ପେପର୍ସ ଚୋରି ହେଇଯାଇଛି।
ମମି, ଆରେ କ'ଣ କରୁଛ ଏସବୁ ତମେ? 2 ମିନିଟ୍ ଚୁପ୍ ହେଇକି ରହିପାରୁନ? ତମେ ଦେଖୁଛ ନା ମୁଁ ଚେଷ୍ଟା କରୁଛି ମ୍ୟାନେଜ କରିବାକୁ।
ତୁ କିଛି ବି ମ୍ୟାନେଜ କରିପାରିବୁନି ବିବେକ।
ମମି, ଆରେ ଟିକେ ଶାନ୍ତ ହୁଅ।
ନାଇଁ ବିବେକ, ମୁଁ ଶାନ୍ତ ହେଇ ରହିପାରିବିନି, କାହିଁକି ନା ତୋ ଆଖିରେ ତୋ ଭାଇ ପାଇଁ ଯୋଉ ସଚୋଟତାର ଅନ୍ଧପୁଟୁଲି ବନ୍ଧା ହେଇଛି ନା, ସେଥିରେ ନା ତୋ ଭାଇର ଭୁଲ ଦେଖାଯାଉଛି ନା ତୋ ମାର ସତ ଶୁଣାଯାଉଛି।
ମମି, ତମେ ସେତେବେଳୁ।
ବିକାଶକୁ କହ ସେ ତାର ଟେଣ୍ଡର ପେପର୍ସ ତୋତେ ଦେଖେଇବ।